ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବା। ବହୁତ ସାରା ଭଲ ପାଇବା, ବହୁତ ସାରା କମେଣ୍ଟ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରିବାକୁ ଜମା ବି ଭୁଲିବେନି। ତ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦିନକୁ ମାନେ ଆଜି ଦିନ କେମିତି କ'ଣ କଟୁଛି। ଏବେ ବାବା ତ ଶୋଇକି ଉଠିଲା। ଏବେ ଯାଉଛି ତାକୁ ବ୍ରସ୍ କରିନେବି, ତାପରେ ଖାଇ ନେବ ସେ ସିମେଇ। ମୁଁ ତାପରେ ତା ପାଇଁ ସିମେଇ କରିଦେଇଛି। ତ ସିମେଇ ବହୁତ ହିଁ ଫେଭରେଟ୍, ସେ ସିମେଇ ବହୁତ ଭଲ ପାଏ। ତ ସେ ଏବେ ସିମେଇ ଖାଇବ ବ୍ରସ୍ କରିକି ଆସିକି। ତାପରେ ତେଲ ହେରିକା ଲଗେଇବ। ତାପରେ ତା କାମ ସରିଲା ପରେ ମୁଁ ମୋ ଗାଧୁଆ ପାଧୁଆ, ବିଛଣା ସବୁ ଉଠା ଉଠି ସବୁ କାମ କରିବି। ତ ଚାଲନ୍ତୁ, ଏବେ ବାବାକୁ ବ୍ରସ୍ କରେଇ ନେବା, ତାପରେ କଥା ହେବା। ରିଷି ଏବେ ଖାଇସାରିକି ପୁରା ରେଡ଼ି ହେଇଗଲାଣି। ତେଲ ହରକା ଲଗେଇକି, ମୁଣ୍ଡ ହରକା କୁଣ୍ଡେଇକି, କଳା ମାରିକି ପୁରା ରେଡ଼ି। ଏବେ ବୁଲିବ, ଖେଳିବ, ବଦମାସି କରିବ। ତ ମୁଁ ସେଇ ଭିତରେ ଏବେ ଅନ୍ୟ କାମ କରିଦେବି। ଚାଲ, କରିବିନି, କିଛି କାମ କରିବିନି। ଛିଡ଼ା ହୁଅ ନା, ଟିକେ ହାଇ କରିଦିଅ ତ ବାବା। ଏଠି ମୋବାଇଲ ଚାହଁ, ଜିନିଷପତ୍ର ସବୁ ଘାଣ୍ଟିଛି। ହାଇ କରିଦିଅ। ବାପା ଯାଇଥିଲେ ମାଉସୀ ଘରକୁ, ଜାମକୁଳି ନେଇକି ଆସିଛନ୍ତି। ହଁ ନା, ଜାମକୁଳି ନେଇକି ଆସିଛନ୍ତି ବାପା। ତ ଏବେ ୟାକୁ ଜରେଇକି ଖାଇବା। ଏବେ ଜାମକୁଳି ନେଇ ଆସିଛି, ଲୁଣ ଲଙ୍କା ଜରେଇକି ଖାଇବା। ବହୁତ ମିଠା, ବହୁତ ହିଁ ମିଠା। ବାବା ବି ଖାଉଛି। ଟେଷ୍ଟି। ଏବେ ମୁଁ ଆମ୍ବ ସଢ଼ା ବନାଉଛି। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇକି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଏବେ ବନାଉଛି, ଚିନି ଟିକେ। ତାପରେ ଏଠି ପୁରା ଥାଳିଆ ରେଡ଼ି କରିଦେଇଛି। ତାପରେ ଥାଳିଆରେ ପୁରା ପୁରା ପତଳା ପତଳା ମେଲେଇକି ଖରାରେ ଶୁଖେଇଦେବା। ଆମର ଏବେ ଜୋରସୋର ବର୍ଷା ଚାଲିଛି। ମୁଁ ବର୍ଷା ପାଗରେ ଏବେ ବସିକି ଚା ପିଉଛି, ଆଉ କିଛି କାମ ନାହିଁ। ତା ସହ ଟିକେ ମେହେନ୍ଦି କରୁଥିଲି ମାନେ ଖାତାରେ। ତ ତାପରେ ଲୁଗାଗା ଟିକେ ଅଳ୍ପ ସ୍ୱଳ୍ପ ଗୁଛେଇ ନେଇଛି, ତାକୁ ପୁଣି ଆଲଣାରେ ରଖିବି। ତ ଲାଇନ୍ ନାହିଁ ନା, ଆଉ କିଛି କାମ ନାହିଁ। ତ ବସିକି ଏଗା ଚାଲିଛି, ଚା ପିଆ ଆଉ ମେହେନ୍ଦି କରା। ତ ମୁଁ କମ୍ପ୍ଲିଟ୍ କରିନିଏ, ତାପରେ ଆପଣମାନଙ୍କୁ ଦେଖେଇବି। ବର୍ଷା ପାଗକୁ ଟେଷ୍ଟି ଟେଷ୍ଟି ମୁଢ଼ି ପାଗ, ପିଆଜ, ମିକ୍ସଚର୍, ବିଲାତି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପୁରା ଜବରଦସ୍ତ ମେହେନ୍ଦି ଗୋଳା ହେଇଛି, ଖିଆ ହେବ, ମା ମୋତେ ଖାଇବା। ଆଜି ଏତେ ଜୋରସେ ବର୍ଷା, ବହୁତ ଜୋରସେ ଆକ୍ଚୁଆଲି ବର୍ଷା ହେଲା ଆଜି। ତ ତାପରେ ବର୍ଷା ପାଗରେ ପୁରା ଚା ପିଆ ହେଇଗଲା। ଚା ପିଆ ପରେ ମା ମୁଢ଼ି ଗୋଳେଇଥିଲେ। ମୁଢ଼ି, ମିକ୍ସଚର୍, କାକୁଡ଼ି, ବିଲାତି, ପିଆଜ ପୁରା ଖାଇନେଲେ। ବର୍ଷା ପାଗକୁ ଚା ପିଇବା ପରେ ପରେ ମୁଢ଼ି ମିକ୍ସଚର୍ ପୁରା ଜବରଦସ୍ତ ଗୋଟେ ଗୋଳା ହେଇଥିଲା। ପୁରା ପାଗ ଲଙ୍କା ଆଚାର ହେରିକା ପକେଇକି ବହୁତ ଟେଷ୍ଟି। ତ ଖାଇ ନେଇକିନା ଯାହା ହଉ ଲାଇନ୍ ବି ଆସିଯାଇଛି। ବିଶେଷ ଲେଟ୍ ବି ହେଇନଥିଲା ଲାଇନ୍ ଆସିବା ପାଇଁ। ଆଉ ବହୁତ ଜୋର ଆକ୍ଚୁଆଲି ଚଡ଼କ ମାରିଲା, ପୁରା ଶୁଖିଲା ଘଡ଼ଘଡ଼ି ବହୁତ ଜୋର ମାରିଲା। ସେଇଟା ତ ମାନେ ବହୁତ ହିଁ ବିପଦ। ମାନେ ଏମିତିକା ବର୍ଷାଟା ଠିକ୍ ଅଛି, ବଟ୍ ଏଇ ବିଜୁଳି ଯେଉଁ ମାରେ, ବହୁତ ହିଁ ବିପଦ ସେଟା। ତ ଏମିତି ସବୁ ଦିନ କଟିଲା। ଆଉ ଅଳ୍ପ ସ୍ୱଳ୍ପ ପରେ ଭିଡ଼ିଓ କରିଛି, ବେଶୀ ଭିଡ଼ିଓ ବି କରିପାରିନି। ଆଉ ଦିନ ବେଳେ ସେମିତି ରୋଷେଇବାସ, ବାସ୍ ମାଛ ହେଇଥିଲା ଆଜି। ଯେହେତୁ ଶୁକ୍ରବାର, ଆଜି ମାଛ ହେଇଥିଲା। ତ ମାମାଙ୍କର ସାଧା ରୋଷେଇ ମା କରିଦେଇଥିଲେ, ସିଝା କରିଦେଇଥିଲେ, ଭେଣ୍ଡି ଭଜା କରିଦେଇଥିଲେ। ଆଉ ବିଶେଷ ସେମିତି କିଛି ରୋଷେଇବାସ ହେଇନି। ତ ମୁଁ ଆଜି ରୋଷେଇ ହିଁ କରିନି, ମା କରିଥିଲେ। ଆଉ ମାଛ ତରକାରୀ ଆଉ ପଖାଳ, ମାଛ କଷା, ପଖାଳ ଆଉ ଏମିତି ଖିଆ ହେଇଛି। ଆଉ ରାତି ବେଳକୁ ମାନେ ଆମର ହଳଦୀ ପାଣି ତରକାରୀ, ରୁଟି କରିଦେଇଛି। ଆଉ ମୁଁ ଅଣ୍ଡା ଭାଜି ଦେଇଛି, ପଖାଳ ଖିଆ ହେଇଯାଇଛି, ମାନେ ପଖାଳ ଖିଆ ହେବ, ତ ଅଣ୍ଡା ଭାଜି ନେଇଛି। ତ ଏମିତି ସବୁ ଦିନ କଟୁଛି। ବାବା ଟିକେ ଶୋଇଛି, ମୁଁ ସେଥିପାଇଁ ବହୁତ ହିଁ ଆସ୍ତେ ଆସ୍ତେ କଥା ହେଉଛି, ନହେଲେ ଉଠି ପଡ଼ିଲେ ବହୁତ ବଦମାସି କରିବ। ତ ତାକୁ ଉଠେଇକିନା ପୁଣି ଖୁଆଇବାର ଅଛି, ରୁଟି କ୍ଷୀର ଖାଇବ ବାବା। ତ ଏମିତି ସବୁ ଦିନ କଟୁଛି। ଯାହା ଅଳ୍ପ ସ୍ୱଳ୍ପ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖୁଛନ୍ତି। ଆଉ 2 ଦିନ ହେବ ତ ଭିଡ଼ିଓ ମୁଁ ଆକ୍ଚୁଆଲି କରିପାରିଲିନି, ମାନେ କରିଥିଲି, ବହୁତ ହିଁ ଛୋଟ ହେଇଯାଉଛି ଭିଡ଼ିଓଟା, ତ ମୁଁ ମାନେ ଏତେ ଭିଡ଼ିଓ କରିପାରୁନି। ତ ସେଥିପାଇଁ 2 ଦିନ ହେବ ମୁଁ ଭିଡ଼ିଓ ଛାଡ଼ି ପାରିନି। ତ ଆଜି ଯେହେତୁ ସମୟ ବାହାରିଲା, ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିଦେଲି। ତ ବ୍ୟସ୍ତ ଭିତରେ ଯେବେ ସମୟ ବାହାରେ, ମୁଁ ଟିକେ ଅଳ୍ପ ସ୍ୱଳ୍ପ ଭିଡ଼ିଓ କରିଦିଏ, ଆପଣମାନଙ୍କୁ ସେୟାର କରେ, ଯାହା ବି ଦିନରେ ମୋର କ'ଣ କେମିତି କ'ଣ କାମ ଦାମ ହେଉଛି, କେମିତି କଟୁଛି ମୋ ଦିନ। ତ ରୋଷେଇବାସ କେମିତି ମୋ ଟାଇମ୍ ପଳାଉଛି, ମୁଁ ନିଜେ ବି ଜାଣିପାରୁନି। ତ ଏମିତି ଯାହା ଅଳ୍ପ ସ୍ୱଳ୍ପ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କରିଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେତିକି ଭିଡ଼ିଓ ଦେଖିକିନା ବି ସେଇଟା ବଡ଼ କଥା।
ତ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ଆପଣମାନଙ୍କ ଭଲ ପାଇବା ପାଇକିନା ହିଁ ଏତେ ବାଟ ମୁଁ ଆଗେଇଛି। ତ ଆଶା ରଖୁଛି ଆପଣମାନେ ଏମିତିକା ମୋତେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସ୍ନେହ ଦେବେ, ଏମିତି ସପୋର୍ଟ କରିବେ। ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ଆଶା କରୁଛି ଏମିତି ଆଗକୁ ବି ଭଲ ପାଇବା ସ୍ନେହ ଦେଉଥାନ୍ତୁ। ଭିଡ଼ିଓରେ ଯେଉଁଠି ଭୁଲ ଲାଗିବ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣେଇବେ। ତ ଆଉ କେମିତି ବେଟର୍ ମାନେ ଭିଡ଼ିଓ କରିପାରିବି, ଆପଣମାନଙ୍କୁ ଭଲ ଲାଗିବ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।